ଧନଦାତ୍ରୀଙ୍କର ଆଗମନକୁ ନେଇ ଚଳଚଞ୍ଚଳ ସାରା ରାଜ୍ୟ। ମା ଗଜଲକ୍ଷ୍ମୀଙ୍କର ପୂଜାକୁ ନେଇ ଉତ୍ସବ ମୁଖର ଢେଙ୍କାନାଳ ସହର। ବିଭିନ୍ନ ପୂଜା ମଣ୍ଡପର ତୋରଣ ଏବଂ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୁରା ସହର। ମାଙ୍କର ଆବାହନ ପରେ 11 ଦିନ ଧରି ଚାଲିବ ମା ଗଜଲକ୍ଷ୍ମୀଙ୍କର ପୂଜା।
ଆସିଛନ୍ତି ଧନଦାତ୍ରୀ, ପୁଲକିତ ସାରା ରାଜ୍ୟ। ଗଜଲକ୍ଷ୍ମୀଙ୍କ ପାଇଁ ସବୁଠି ଉତ୍ସବର ମାହୋଲ। ସଜେଇ ହୋଇଛି ଢେଙ୍କାନାଳ ସହର। ବିଭିନ୍ନ ପୂଜା ମଣ୍ଡପରେ ତୋରଣ ଓ ରଙ୍ଗୀନ ଆଲୋକରେ ସଜେଇ ହୋଇଛି ପୁରା ସହର। 11 ଦିନ ଧରି ଏଠାରେ ଧୁମଧାମରେ ପାଳନ ହେବ ମାଙ୍କ ପୂଜା। ଚଳିତ ବର୍ଷ ସହରରେ 38ଟି ମଣ୍ଡପରେ ମାଙ୍କ ପୂଜା କରାଯାଉଛି। ଲୋକଙ୍କ ମନୋରଞ୍ଜନ ପାଇଁ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଳିକି ଭଳି ଦୋଳି, ଫାଷ୍ଟଫୁଡ୍ ଓ ଉଠା ଦୋକାନୀ ସେମାନଙ୍କ ଖୋଲିଛନ୍ତି ପସରା। ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି ଲାଗି ରହିଛି। ସମସ୍ତଙ୍କ ମନରେ ଗୋଟିଏ ଆବେଗ, ମା ଆସିଛନ୍ତି।
2019ର ଯେଉଁ ପୂଜା ଆମ ଆସନ୍ତା ଆଜିଠାରୁ ଆରମ୍ଭ ହେଉଛି, ତାହା ମାନେ 11 ଦିନ ବ୍ୟାପୀ ରହିବ। 12 ଦିନରେ ଭସାଣି ଉତ୍ସବ ହେବ। ଚଳିତ ବର୍ଷ ଯେହେତୁ ପ୍ଲାଟିନମ୍ ଜୁବୁଲି ଅଛି, ମା ଏବେ ମାନେ ଗୋଟେ ସ୍ୱର୍ଣ୍ଣ ମନ୍ଦିରରେ ସ୍ୱର୍ଣ୍ଣ ବେଶରେ ତାଙ୍କର ବାହନ ସ୍ୱର୍ଣ୍ଣ ହାତୀ ସହିତ ବିରାଜମାନ ହେବେ। ଲକ୍ଷ୍ମୀ ପୂଜା ବହୁତ ମାନେ ଶାନ୍ତି ଶୃଙ୍ଖଳା ହେବ। ଆମ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ, ଟ୍ରାଫିକ୍ ବ୍ୟବସ୍ଥା ବହୁତ ଭଲ କାର୍ଯ୍ୟକ୍ରମ କରୁଛି।
ମୁଁ କର୍ତ୍ତା ହେଇକିରା ମା ଲକ୍ଷ୍ମୀଙ୍କର ସେବା କରିଆସୁଛି। ଏଇ ପୂଜାର ଗୋଟେ ବହୁତ ମହତ୍ତ୍ୱ ରହିଛି ଯେ ଜବାହର ଚୌକ ଲକ୍ଷ୍ମୀ ପୂଜା ଲୋକଙ୍କ ପାଇଁ ଗୋଟେ ନୂଆ ମହଲ ଆଣିଦେଇଛି ଦୀର୍ଘ ଦିନ ପୂର୍ବରୁ। ଏ ବର୍ଷ ଆମର ସ୍ୱର୍ଣ୍ଣ ମନ୍ଦିର ହେଇଛି, ସ୍ୱର୍ଣ୍ଣ ପ୍ରତିମା ହେଇଛନ୍ତି।
ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସରସ ମେଳା, ଲୋକକଳା ଉତ୍ସବର ଆୟୋଜନ କରାଯାଉଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅକ୍ଟୋବର 14 ତାରିଖରୁ 7 ଦିନ ଧରି ଏହି ମେଳା ଚାଲିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହରକୁ 5ଟି ସେକ୍ଟରରେ ବିଭକ୍ତ କରାଯିବା ସହ 18ଟି ଅସ୍ଥାୟୀ ପୋଲିସ ଫାଣ୍ଡି ସ୍ଥାପନ କରାଯାଇଛି। ଏହାସହ ସହରରେ 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଯାତାୟାତ ପାଇଁ ବିଭିନ୍ନ ସ୍ଥାନରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ ହୋଇଥିବା କହିଛନ୍ତି ଢେଙ୍କାନାଳ ଏସ୍ପି।
ଢେଙ୍କାନାଳ ସହରରେ 38 ଗୋଟି ମେଢ଼ ମିଳିତ ପୂଜା କମିଟି ସହିତ ସାମିଲ ହୋଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ 17 ଗୋଟି ସ୍ଥାନରେ ଟେମ୍ପୋରାରୀ ଆଉଟପୋଷ୍ଟର ଆରେଞ୍ଜମେଣ୍ଟ କରାହେଇଛି, ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରାହେଇଛି, sufficient number of police arrangement, force arrangement କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ନିୟନ୍ତ୍ରଣ ପାଇଁ ତାର ବ୍ୟବସ୍ଥା କରାଯାଇଛି।
ମେଢ଼ ସବୁ ଆମେ ଚାରିଟା ସେକ୍ଟରରେ ଡିଭାଇଡ଼ କରିଛି ଆଉ ଗୋଟେ ସେକ୍ଟର ହେଉଛି ଆମର ପଲ୍ଲୀଶ୍ରୀ ମେଳା, ସେଠି ମଧ୍ୟ ଆମେ ଫୋର୍ସ ଡିଭାଇଡ଼ କରିକି ଦେଇଛନ୍ତି। In addition to that, traffic ପାଇଁ ଅଲଗା ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ୍ରେ ମଧ୍ୟ ମୋବାଇଲ ଗାଡ଼ି, ତା ସାଙ୍ଗରେ ଆସୋସିଏଟେଡ଼ ଅଫିସର ମାନେ ବି ଅଛନ୍ତି। ଯେଉଁ ମଦ ପିଇକି ଗଣ୍ଡଗୋଳ କରୁଛନ୍ତି ସେମାନଙ୍କୁ ଧରିବା ପାଇଁ, ଡ୍ରଙ୍କର୍ଡ଼ ମାନଙ୍କୁ ଧରିବା ପାଇଁ ଗୋଟେ ସ୍କ୍ୱାଡ଼ ଏକ୍ସକ୍ଲୁସିଭଲି ବନାଇଛି, ସେମାନେ ବି ସେଇଟା କାମ କରିବ।
ଅନୁଗୁଳରେ ମଧ୍ୟ ଚଳିତ ବର୍ଷ 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ମାଙ୍କ ପୂଜା ପାଇଁ ଝଟକୁଛି ପୁରା ଅନୁଗୁଳ ସହର। ସେପଟେ ଧନ ପ୍ରଦାୟିନୀ ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସୋନପୁର ବ୍ଲକ ଖଲିଆପାଲି ଗାଁରେ ଏକ ବିରାଟ କଳସ ଯାତ୍ରା ବାହାରିଥିଲା। ଅଙ୍ଗନଦୀ କୂଳରେ ପୂଜା ପରେ 108 କଳସ ମୁଣ୍ଡେଇ ଗାଁର ଉଭୟ ପୁରୁଷ ଓ ମହିଳାମାନେ ଗାଁ ପରିକ୍ରମା କରିଥିଲେ। ପରେ ମାଙ୍କର ପ୍ରାରମ୍ଭିକ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, ଅନୁଗୁଳରୁ ଶୁଭରଞ୍ଜନ ନାଥ ଓ ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.